ନୂତନ ଭାବେ କାର୍ଯ୍ୟ ଚାଲିଥିବା କାଳିଆମ୍ବା ଡ଼୍ୟାମ ଭୁଷୁଡିଲା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ପଞ୍ଚାୟତରେ ନିର୍ମାଣ ଚାଲିଥିବା କାଳିଆମ୍ବା ଡ଼୍ୟାମ ଭୁଷୁଡିଲା। ଅଭିଯୋଗ ଅନୁଯାୟୀ, ଚାଷୀଙ୍କ ବିକାଶରେ ସାହାଯ୍ୟ କରିବା ସହିତ ଜଳ ସଂରକ୍ଷଣ କରିବା ଉଦ୍ଦେଶ୍ୟରେ ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ବିଭାଗ ଓ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ସରକାରୀ ବାବୁଙ୍କ ଦାୟିତ୍ୱହୀନତା ଯୋଗୁଁ ତାହା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏହିପରି ଅଭିଯୋଗ ଆସିଛି କ୍ଷୁଦ୍ର ଜଳସେଚନ ବିଭାଗ ଉପରେ। ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ପଞ୍ଚାୟତର କାଳିଆମ୍ବା ଡ଼୍ୟାମ ଦୀର୍ଘ ବର୍ଷ ହେବ କାର୍ଯ୍ୟ ଆରମ୍ଭ ହୋଇଥିଲେ ସୁଦ୍ଧା ଅଦ୍ୟାବଧି ସରିପାରୁନାହିଁ। ବିଳମ୍ବ ଯୋଗୁଁ ଗତ ପଞ୍ଚାୟତ ସମିତି ବୈଠକରେ ବିଧାୟକ କ୍ଷୁଦ୍ର ଜଳସେଚନ ବିଭାଗ ଯନ୍ତ୍ରୀଙ୍କ ଉପରେ ବିରକ୍ତି ହୋଇଥିଲେ। କିନ୍ତୁ ଡ୍ୟାମ୍ କାର୍ଯ୍ୟ ଏବେ ମଧ୍ୟ ଅଧା କାର୍ଯ୍ୟ ହୋଇନାହିଁ। ଗତକାଲି ଡ୍ୟାମ୍ ହୁଡ଼ା ଭୁଶୁଡ଼ି ପଡ଼ିବା ସହିତ ପଥର ପ୍ୟାକିଂ ନଳା ତଳକୁ ଭାସି ଯାଇଥିବା ଦେଖିବାକୁ ମିଳିଛି। ଶହ ଶହ ବର୍ଷ ପାଇଁ ନିର୍ମାଣ ହେଉଥିବା କାଳିଆମ୍ବା ଡ଼୍ୟାମ କାର୍ଯ୍ୟ ଅଧାରୁ ଭୁଶୁଡ଼ିବା ସାଧାରଣରେ ଆଲୋଚନା ଜୋର ଧରିଛି। ଏଠି କାର୍ଯ୍ୟ ତଦାରଖ କରୁଥିବା ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଏହିପରି କାର୍ଯ୍ୟ ହୋଇଥିବା ଆଲୋଚନା ହେଉଥିବା ବେଳେ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ଅଞ୍ଚଳବାସୀ। ଏ ବିଷୟରେ ଜେଇ ଓ ସିଡିଓଙ୍କୁ ମତାମତ ନେଇଥିଲୁ। ସେ କହିଛନ୍ତି, ଉପର ମୁଣ୍ଡରୁ ଅତ୍ୟଧିକ ପାଣି ଆସିବାରୁ ଗୋଟିଏ ସାଇଡ୍ ଧସି ଯାଇଛି, କାର୍ଯ୍ୟ ଚାଲିଛି। ଦେଖିବାକୁ ବାକି ରହିଲା କେବେ ସଠିକ୍ ଭାବରେ ସରୁଛି କାର୍ଯ୍ୟ। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।